ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ପୋଷ୍ଟ ବଜେଟ୍ ପୋଷ୍ଟମର୍ଟମ ଆମେ ଜାରି ରଖିଛୁ। ସହଯୋଗୀ ସାଥୀଭୂଷଣ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ତ ସିଧାସଳଖ ଆସନ୍ତୁ ଆମେ ପ୍ରଥମେ କଟକକୁ ଯିବା। କଟକରେ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ବଜେଟ୍ ପରେ ସାଧାରଣ ଲୋକଙ୍କର ଯେଉଁ ଆଶା ରହିଥିଲା ତାହା କେତେ ଦୂର ପୂରଣ ହେବ ବୋଲି ସେମାନେ ବର୍ତ୍ତମାନ ଆଶା ରଖୁଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବଜେଟକୁ ନେଇ? ଦେବାଶିଷ, କଟକରେ ପ୍ରତିକ୍ରିୟା କ'ଣ ବଜେଟକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ନିର୍ମଲା ସୀତାରମଣ କ'ଣ ବଜେଟ୍ରେ ଆଜି ରଖିବେ ତାକୁ ନେଇ ତ ସାରା ଦେଶରେ ଚର୍ଚ୍ଚା ରହିଥିଲା ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ବଜେଟ୍ରେ କ'ଣ ରହିବ, ସାଧାରଣ ଲୋକଙ୍କ ପାଇଁ ବିଶେଷ ଭାବେ କ'ଣ ରହିଛି। ତେବେ ଆମେ କଟକର ମାଲଗୋଦାମରେ ଅଛୁ, ଯାହାକି ବ୍ୟବସାୟିକ ପେଣ୍ଠସ୍ଥଳ ଗୋଟେ କୁହାଯାଇପାରେ, ଏବଂ କଟକ ଚାମ୍ବର ଅଫ୍ କମର୍ସର ଯିଏ ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ଛାଟୋଇ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କିଛି ବ୍ୟବସାୟୀ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ବଜେଟ୍ ଉପସ୍ଥାପନ କରାଗଲା, ଆପଣ ବଜେଟ୍କୁ ନେଇକି ସନ୍ତୁଷ୍ଟ କି?
ନାଇଁ, ନିଶ୍ଚୟ। ବଜେଟ୍ ଯାହା ହଉ ମାନେ ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା ଆଣିଛି। ଆମର ଯେଉଁ ଆଶା ଥିଲା, ଧରନ୍ତୁ ଚାଷୀ କ୍ଷେତ୍ରରେ, ଚାଷ କ୍ଷେତ୍ରରେ ହେଉ, ଶିକ୍ଷା ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା, ଏଥିରେ ଆମର ମାନ୍ୟବର ଅର୍ଥମନ୍ତ୍ରୀଙ୍କର କିଛି କିଛି ଆଭାସ ମିଳୁଛି ଯେ ଏଥିରେ କିଛି ସୁଧାର ଆସିବ। ଧରନ୍ତୁ ଶିକ୍ଷାରେ ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ କିଛି ସୁବିଧା ଅଛି। ଇଏ ସବୁ ପରେ ଦେଖନ୍ତୁ, ଯେକୌଣସି ଜିନିଷ ବଜେଟ୍ରେ ଆମେ ଦେଖୁଛୁ, ପ୍ରାୟ 10-15 ବର୍ଷ ହେଲାଣି ଦେଖି ଆସିଲୁ, ବହୁତ ବଡ଼ ବଡ଼ ଯୋଜନା ହେଉଛି, ଘୋଷଣା ମଧ୍ୟ ହେଉଛି, କିନ୍ତୁ ସେଇଟା ତଳ ସ୍ତରରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି ସେଇଟା ବଡ଼ କଥା। ଯଦି ଠିକ୍ ଭାବରେ ଲୋକଙ୍କ ପାଖରେ ଯେଉଁ ଲୋକଙ୍କ ପାଇଁ କେନ୍ଦ୍ର ସରକାର ସୁବିଧା ସୁଯୋଗ ଦେଉଛନ୍ତି, ଯଦି ଠିକ୍ ଭାବରେ ସେଇଟା ଇମ୍ପ୍ଲିମେଣ୍ଟ ହୁଅନ୍ତା ତାହେଲେ ସମସ୍ତଙ୍କ ସୁବିଧା ହୁଅନ୍ତା, ଯେଉଁଥିପାଇଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଲକ୍ଷ୍ୟ ପୂରଣ ହୁଅନ୍ତା।
ସାର୍, ଟ୍ୟାକ୍ସ ଯେଉଁ ସ୍ଲାବ୍ରେ ଚେଞ୍ଜ ହେଇଛି ଏଥର, ସେଥିରେ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି? 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଇନକମ୍ କରୁଥିବେ ସେମାନଙ୍କୁ ଫ୍ରି ନିଲ୍ ଟ୍ୟାକ୍ସ ରହିଛି, ସେମାନେ ଟ୍ୟାକ୍ସ ଦେବାକୁ ପଡ଼ିବନି, ଏବଂ ଏହା ଉପରକୁ ଯେଉଁମାନେ କରୁଥିବେ 5 ଲକ୍ଷରୁ 17.5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଇନକମ୍ କରୁଥିବେ ସେମାନଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ସ୍ଲାବ୍ ଚେଞ୍ଜ ହେଇଛି।
ନାଇଁ, ଏଇଟାକୁ ଆମେ ମଧ୍ୟ ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ କରିଛନ୍ତି ଆମେ ଦେଖୁଥିଲୁ, ଆର ଆଗ ବଜେଟ୍ ଅପେକ୍ଷା ଏଇଟା ଆହୁରି ସୁନ୍ଦର ହେଇଛି, ଭଲ ହେଇଛି। କିନ୍ତୁ ମୁଁ ଯେଉଁଟା କହୁଛି ଦେଖନ୍ତୁ, ସର୍ବୋପରି ଗୋଟେ ନିରପେକ୍ଷ ଆଉ ସୁସ୍ଥ ସମାଜ ହେବା ପାଇଁ ସେଇଭଳି ଭାବରେ ଯଦି ଆପଣ ଠିକ୍ ଇମ୍ପ୍ଲିମେଣ୍ଟସ୍ କରିବେ, ଯେଉଁଟା ସରକାର ଯାହା ବି କରୁଛନ୍ତି ଠିକ୍ ଭାବରେ ଯଦି ସେଇଟା ପାଳନ କରାହେବ ତାହେଲେ ଲୋକଙ୍କ ପାଇଁ ସୁବିଧା ନିଶ୍ଚୟ ହେବ। ଆଉ ଗୋଟେ କଥା, ଯେଉଁ DGP କଥା କହୁଛନ୍ତି, ଦେଖନ୍ତୁ ସାଧାରଣ ଲୋକ ଏଠି DGP କ'ଣ ଏମାନେ GDP, କାହିଁକିନା ମୋର ବି ଆଜ୍ଞା ଦେଖନ୍ତୁ ଭୁଲ ହେଉଛି, DGPକୁ GDP କହୁଛୁ। ତେଣୁ ଏ ଉପରେ କିଛି ମୁଁ ଭାବୁଛି ସାଧାରଣ ଲୋକଙ୍କ କିଛି ମୂଲ୍ୟ ନାହିଁ। ଆଉ ବିଶେଷ କରି ଆମେ ଯେଉଁ ଏସେନ୍ସିଆଲ କମୋଡ଼ିଟି ଆମେ ବର୍ତ୍ତମାନ ଯେଉଁ ଡିଲ୍ କରୁଛୁ, ଲାଷ୍ଟ କିଛି ବର୍ଷ ହେବ ଏଥିରେ ବହୁତ ଉଥଳ ପଥଳ ହେଉଛି। ଧରନ୍ତୁ ରେଟ୍ର କେଉଁ ସ୍ଥାୟିତ୍ୱ ରହୁନି। ଗୋଟେ ଲୋକ ଧରନ୍ତୁ ଆମର କଷ୍ଟମର ଯେଉଁ ଆସୁଛନ୍ତି, ଆଜି ଗୋଟା ରେଟ୍ ହେଲେ କାଲି ଗୋଟା ରେଟ୍ ହେଉଛି, ଯେଉଁଟାକି ସାଧାରଣ ଲୋକ ବ୍ୟବସାୟୀଙ୍କ ଉପରେ ଏଇଟା ସିଧା ସିଧି ପକାଇ ଦେଉଛନ୍ତି ଯେ ବ୍ୟବସାୟୀ ଏଇଟା କରୁଛନ୍ତି, କିନ୍ତୁ ଏଇଟା ନୁହେଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ସବୁ ଆସୁଛି, ଧରନ୍ତୁ ଇମ୍ପୋର୍ଟ ଡ୍ୟୁଟି ହେଲା, ଡ୍ୟୁଟି ହଠାତ୍ ରାତି ରାତି ବଢ଼େଇଲେ କିମ୍ବା ହଠାତ୍ ଇମ୍ପୋର୍ଟର ସ୍କୁଇଜ୍ କରିଦେଲେ, କିନ୍ତୁ 50 ଲକ୍ଷ ଟନ୍ ଆସିବା କଥା 20 ଲକ୍ଷ ଟନ୍ ଆସିବ। ଏବେ ଆପଣ ଦେଖନ୍ତୁ ବର୍ତ୍ତମାନ ତେଲର ଅହେତୁକ ରେଟ୍ ବଢ଼ିଛି, ପ୍ରାୟ ଲଗାତାର 4 ମାସ ହେଲାଣି ବଢ଼ୁଛି, ଏବେ ବର୍ତ୍ତମାନ ଅବଶ୍ୟ କିଛି କମିଛି। ତେଣୁ ଏଇଟା କେବଳ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଚାହିଁଲେ କରିବେ, ଆଉ ଯାହା ବି କରନ୍ତୁ। ହଁ କୁହନ୍ତୁ, GSTର ଦେଖିଲେ ଦେଖନ୍ତୁ, GST ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ ଆମମାନଙ୍କୁ ଡାକିଥିଲେ, ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଉଥିଲା। ଅବଶ୍ୟ ଯେଉଁମାନେ ଟ୍ରେନିଂ ଦେଉଥିଲେ ସେମାନେ ନିଜେ ବି ଟ୍ରେନିଂ ଜାଣିପାରୁନଥିଲେ କ'ଣ ଆମକୁ ସେମାନେ ବୁଝେଇବେ। ଯାହା ହଉ ବହୁତ ବଡ଼ ଆଶା ଆଶଙ୍କା ନେଇକରି ଆମର GST implement ହେଲା ଏଠି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଟା ଏତେ କମ୍ପ୍ଲିକେଟ୍ ହେଇଯାଇଛି, ମାନେ ସାଧାରଣ ଲୋକ ଜଣେ ଗୋଟେ ବ୍ୟବସାୟୀ ସେ ବୁଝିବା ଅବସ୍ଥାରେ ନାହିଁ ଯେ GST କେମିତି କ'ଣ ତାକୁ ଟ୍ୟାକ୍ସ ଦେବୁ, କେମିତି ମାନେ ସେ ଆମର ଅଫିସରମାନଙ୍କ ପାଖରେ ଏଇଟା ଇଏ କରୁଛି। ତାପରେ ବର୍ତ୍ତମାନ ଅନଲାଇନ୍ ହେଇଗଲା, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ ସେମାନେ କେଉଁଭଳି ଭାବରେ, କିନ୍ତୁ ଯାହା ବି ଗୋଟେ ସରଳୀକରଣ କଲେ ଯେ GST ଠିକ୍ ଭାବରେ ପରିଚାଳିତ ହେବ। ଦ୍ୱିତୀୟ କଥା ହେଉଛି GST ଯେଉଁ ହାୟର ସ୍ଲାବ୍ ଅଛି 28% ଯେଉଁଟା ଅଛି, ଆପଣ 18% ଅଛି, ସେଥିରେ ମଧ୍ୟ କିଛି ସୁଧାର ଆସିଲେ ହେବ। କାହିଁକିନା ଯେତେ ହାୟର ଟ୍ୟାକ୍ସ ନେବେ ସେତେ ଚୋରି ହେବ, ଏଇଟା ସମସ୍ତେ ଜାଣିଛନ୍ତି। ଯେତେ ଟ୍ୟାକ୍ସରେ ସରଳୀକରଣ ଆସିବ, ଲୋକଙ୍କୁ ସୁହାଇଲା ଭଳି ଟ୍ୟାକ୍ସ କରାହେବ, ଏଥିରେ ଚୋରି ହେବାର ସମ୍ଭାବନା ନାହିଁ। ଆଉ ସରକାରଙ୍କର ନିଶ୍ଚୟ ରାଜସ୍ୱ ବଢ଼ିବ। ଆମେ କହୁନୁ ଯେ ଆମକୁ କିଛି ଦିଆଯାଉ, ସମସ୍ତ ପାଇଁ ମୁଁ କହୁଛି, ଯଦି ସରକାର ସମସ୍ତଙ୍କୁ ଦେବେ ସେ ରଖିବେ କ'ଣ?
ସାର୍, ଆପଣ ଜଣେ ବ୍ୟବସାୟୀ ହିସାବରେ ଏ ଯେଉଁ ବଜେଟ୍ ଆସିଛି ବଜେଟ୍କୁ ନେଇ ସନ୍ତୁଷ୍ଟ ଅଛନ୍ତି? ସାର୍, ଏଥର ଅନେକ କିଛି ନୂଆ ପଦକ୍ଷେପ ନିଆଯାଇଛି, ଯେମିତି LICରୁ କିଛି ଅଂଶଧନ ମଧ୍ୟ ସରକାର ମଧ୍ୟ ପ୍ରତ୍ୟାହାର କରିବେ ବୋଲି କହିଲେଣି। ଏହା ସହିତ ଯେଉଁ କର୍ପୋରେଟ୍ ଯେଉଁ ସଂସ୍ଥା ଗୁଡ଼ିକ ଯେଉଁ ଆସିବ, 15% ଟ୍ୟାକ୍ସ ସେମାନଙ୍କୁ ବି ଦେବାକୁ ପଡ଼ିବ। ତ ଏଇସବୁ ନେଇକି ଆପଣଙ୍କର କ'ଣ ମତାମତ ରହିଛି?
ଦେଖନ୍ତୁ, ସରକାର ଏ ତ ଯାହା ବଜେଟ୍ କରିଛନ୍ତି, ଅବଶ୍ୟ ଗୋଟେ ଦୃଷ୍ଟିରୁ ଲୋକାଭିମୁଖୀ ବଜେଟ୍ କହିଲେ ହେବନି। କିନ୍ତୁ ଗୋଟେ କଥା ଆମର କହିବାର କଥା ହେଉଛି, ଯାହା ସରକାର କରିଛନ୍ତି ଗୋଟେ ମଧ୍ୟବିତ୍ତ ପାଇଁକି ନିହାତି ସରକାର ବଜେଟ୍ ଭିତରେ କିଛି ରଖିବା। ସମସ୍ତ ବେଳେ ସରକାର କ'ଣ କରୁଛନ୍ତି ନା ନିହାତି ଗରିବ ପାଇଁ କିଛି କରୁଛନ୍ତି, ନିହାତି ବଡ଼ ବଡ଼ ପାଇଁ କିଛି କରୁଛନ୍ତି। ଏଇ ଯେଉଁ ମଧ୍ୟବିତ୍ତମାନଙ୍କ ପାଇଁ ରହିଲେ, ତାଙ୍କ ପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର। ଯାହା ଏଥିରେ କିଛି ଧ୍ୟାନ ଦେଇଛନ୍ତି ବୋଲି ଆମର ଧାରଣା ଅଛି। ଏଇସବୁ ଜିନିଷକୁ ସରକାର ଅନୁଧ୍ୟାନ କରି 5% ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବଟାକୁ 7.5 ପର୍ଯ୍ୟନ୍ତ ସ୍ଲାବ୍ ରଖିଲେ, ତା ଗୋଟେ ଦୃଷ୍ଟିରୁ ଭଲ ରଖିଲେ, କିନ୍ତୁ ସେଇଟାକୁ ଆଉ ଟିକେ ବଢ଼େଇଥିଲେ ମଧ୍ୟବିତ୍ତ ଲୋକଙ୍କ ପାଇଁ ଟିକେ ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛୁ, ଯାହା ସରକାର ବଜେଟ୍ କରୁଛନ୍ତି ତାକୁ ଜନସାଧାରଣ ପାଖରେ ଠିକ୍ ଭାବରେ ପହଞ୍ଚିବାର ଆବଶ୍ୟକ ଅଛି।
ଯଦି ଆଉ ଗୋଟେ କଥା ସାର୍, ସରକାର ଏଥର ନୂଆ ନିଷ୍ପତ୍ତି ନେଇଛନ୍ତି, କିପରି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ସେଥିପାଇଁ ମଧ୍ୟ ବଜେଟରେ କୁହାଯାଇଛି ଏବଂ ଏହା ସହିତ ଶିକ୍ଷା ନୀତି ବା ଏଜୁକେସନ ପଲିସି ମଧ୍ୟ ଗୋଟେ ସରକାର ଆଣିବାକୁ ଯାଉଛନ୍ତି।
ନାଇଁ, ଏଇଟା ଭଲ ପଲିସି କରିଛନ୍ତି, ଯାହାକି ଶିକ୍ଷା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରାଧାନ୍ୟ ବି ଦେଇଛନ୍ତି। ଏଇଟା ଗୋଟେ ଭଲ ପଲିସି। କିନ୍ତୁ ସରକାର ଆକୁ ଯାହା ପଲିସି ଆକାରରେ ଆଡପ୍ଟ କରୁଛନ୍ତି, ଯାହା କରୁଛନ୍ତି, ଯେଉଁ ବଜେଟ୍ ଆକାରରେ କଲେ ମଧ୍ୟ ତାଙ୍କୁ ଜନସାଧାରଣ ପାଖରେ ଠିକ୍ ସମୟରେ ଉଚିତ ଭାବରେ ପହଞ୍ଚିବା ଦରକାର ଅଛି। ସରକାର ଆଜି ମୁଁ ଶୁଣୁଥିଲି, ଯାହା ବଜେଟ୍ ବି ଦେଖୁଥିଲି, ସରକାର ଯେଉଁ ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ହେଲ୍ପଲାଇନ୍ ଯେଉଁ ଯୋଜନା କରାଗଲା, ସେଇଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲାନି, ଯେଉଁଟାକି ମିସ୍ୟୁଟିଲାଇଜ୍ ହେଇଗଲା। ତେଣୁ ମୋର କହିବା କଥା, ସରକାର ସବୁ ପଲିସି କରନ୍ତୁ, କିନ୍ତୁ ସେଇଟା ଜନସାଧାରଣ ପାଖରେ ପହଞ୍ଚିବା ଦରକାର ଅଛି ଆଉ ଲୋକାଭିମୁଖ ଲୋକମାନେ ଉପକୃତ ହେବା ଦରକାର ଅଛି।
ଶୁଣୁଥିଲେ ସୁପ୍ରିୟା, ଯାହା ପ୍ରତିକ୍ରିୟା ଦେଉଥିଲେ ଚାମ୍ବର ଅଫ୍ କମର୍ସର ଯିଏ ସମ୍ପାଦକ ଥିଲେ ଏବଂ ଯେଉଁ ବ୍ୟବସାୟୀମାନେ ଥିଲେ, ତ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ବଜେଟ୍ ନିଶ୍ଚିତ ଭାବେ ଲୋକାଭିମୁଖୀ ବଜେଟ୍ ଗୋଟିଏ ପଟେ କୁହାଯାଉଥିବା ବେଳେ ଏବଂ ଯେଉଁ ଯୋଜନା ଗୁଡ଼ିକ ହେଉଛି ତାହା ଲୋକମାନଙ୍କ ପାଖରେ।
ବଜେଟକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆସୁଛି କଟକର ବ୍ୟବସାୟୀଙ୍କ ମଧ୍ୟରେ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ, ଆମେ ଯାହା ଶୁଣୁଥିଲେ ଯେ କଟକର ବ୍ୟବସାୟୀମାନେ ଯାହା କହୁଛନ୍ତି ଯେ ଟ୍ୟାକ୍ସରେ ଆଉ ଟିକେ ସରଳୀକରଣ ହେବା ଦରକାର ସ୍ଲାବରେ ଏବଂ ମଧ୍ୟବିତ୍ତଙ୍କୁ ଏଥର ଧ୍ୟାନ ଦିଆଯାଇଛି, ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଆଉ ଟିକେ ମଧ୍ୟ ପ୍ରାବଧାନ ରହିବା କଥା।
ହଁ, ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ସେ ବୁଝେନି ଜିଡିପି କ'ଣ। ଲୋକ ବି ସେଠି କହୁଥିଲେ ଯେ ଦେଶର ଅଭିବୃଦ୍ଧି କେତେ ହେଲା, କିନ୍ତୁ ସେମାନେ ବୁଝୁଛନ୍ତି ସେ କେତେ ପ୍ରଭାବିତ ସେମାନଙ୍କ ପକେଟ୍ ହେଉଛି।
ଆଜ୍ଞା, ନିହାତି, ହଁ,
ଆମେ ସେଇ ଉପରେ ପଚାରିବା ଯେ ପ୍ରକୃତରେ ଧନଞ୍ଜୟ ବାବୁ ଆମ ସହିତ ଅଛନ୍ତି।
ନିଶ୍ଚୟ।
ସାଧାରଣ ଲୋକଟି ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଏ ବଜେଟ୍ ପରେ ସେମାନେ କେଉଁଠି ନିବେଶ କରିବେ, କ'ଣ କରିବେ, ସେ ଚିନ୍ତା ତାଙ୍କର ଥିବ। ସେମାନେ ବୁଝୁନାହାନ୍ତି ଜିଡିପିରେ କେତେ ବଢ଼ିଲା, କେତେ କମିଲା, ଏ କଥା ସେମାନେ ବୁଝିବା ପାଇଁ ଚାହୁଁନାହାନ୍ତି। ଠିକ୍ ଭାବରେ ସେମାନେ ମଧ୍ୟ କହିପାରୁନାହାନ୍ତି ଜିଡିପିର ଫୁଲ୍ ଫର୍ମ କ'ଣ। ଆପଣ କ'ଣ କହିବେ ଯେ ପ୍ରକୃତରେ ଯେଉଁ ଜଣେ ନିବେଶ କରିବା ପାଇଁ ଚାହୁଁଛି ସାଧାରଣ ଲୋକଟିଏ, କେଉଁଠି ବଜେଟ୍ ପରେ ସେ କେଉଁଠି ନିବେଶ କରିବ, କେମିତି ନିବେଶ କରିବ?
Okay, as a retail investor, ଯେତେବେଳେ ଆପଣ ଜିଡିପି ଟପିକ୍ କ୍ରିଏଟ୍ କଲେ, ଟେକ୍ନିକାଲି ମୁଁ ଆମ ରିଟେଲ ଇନଭେଷ୍ଟର କୁହେ କି ତାଙ୍କ ପାଇଁ ଜିଡିପି ହେଲା ତାଙ୍କର ଗୋଲ୍, ତାଙ୍କର ଡ୍ରିମ୍ ଆଉ ତାଙ୍କର ପ୍ଲାନ୍। ଯେତେ ପର୍ଯ୍ୟନ୍ତ ତାଙ୍କର ଗୋଲ୍, ଡ୍ରିମ୍ ଆଉ ପ୍ଲାନ୍ରେ କ୍ଲାରିଟି ଅଛି, ଇଣ୍ଡିଆର ଜିଡିପି ଟିକେ ଇମ୍ପାକ୍ଟ କରିପାରେ ତାଙ୍କର ଇନଭେଷ୍ଟମେଣ୍ଟକୁ ଓଭରଅଲ୍ ରିଟର୍ନ ପାଇଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ତାଙ୍କର ନିଜର ଏଇ ଯେଉଁ ସେଟଅପ୍ ନ କଲେ ତାଙ୍କର financial goal, without financial goal ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଆଉ ସବୁ ଇଭେଣ୍ଟ ଆଜି ଦେଖନ୍ତୁ, ସବୁ 10 ଦିନ, 15 ଦିନ, 20 ଦିନ ଭିତରେ କିଛି ନା କିଛି ମିଡ଼ିଆ ଇଭେଣ୍ଟ ଆସିବ, ମେ ବି ଆରବିଆଇ ପଲିସି ଆସିବ, କେବେ ବଜେଟ୍ ଆସିବ, କେବେ ଅଲଗା ଆନାଉନ୍ସମେଣ୍ଟ ହେବ। ତ ଯେତେବେଳେ ଆପଣଙ୍କ ଇନଭେଷ୍ଟମେଣ୍ଟ ଆପଣ କ୍ଲବ୍ କରୁଛନ୍ତି ଆନାଉନ୍ସମେଣ୍ଟ ଉପରେ, ଆପଣ ଫାଇନାଲି ୱେଲ୍ଥ କ୍ରିଏଟ୍ କରିପାରିବେନି। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ କ'ଣ। ଫାଇନାନ୍ସିଆଲ ଗୋଲ୍ ହିସାବରୁ ଆପଣ ଡିସାଇଡ୍ କରନ୍ତୁ କି ଆପଣ କେଉଁ ଜାଗାରେ ପଇସାଟା ଇନଭେଷ୍ଟମେଣ୍ଟ କରିବେ। ତ ଆପଣଙ୍କର କ୍ଲାରିଟି ଦରକାର। ସେଭିଂ ଆଉ ଇନଭେଷ୍ଟମେଣ୍ଟ ଦୁଇଟା ଟେକ୍ନିକାଲ ୱାର୍ଡ ଅଛି। ଯେତେବେଳେ ଆପଣ ପ୍ଲାନ୍ କରୁଛନ୍ତି ଗୋଟେ ଲଙ୍ଗ ଟର୍ମ ଭ୍ୟୁ ପାଇଁ, ସେତେବେଳେ ଆପଣ ଇନଭେଷ୍ଟମେଣ୍ଟରେ ଫୋକସ୍ କରନ୍ତୁ। ଇନଭେଷ୍ଟମେଣ୍ଟରେ ଆପଣ ଇକ୍ୱିଟି ଆଜ୍ ଏ ସେଗମେଣ୍ଟ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଇକ୍ୱିଟି ସ୍କିମ୍ ଗୋଟେ ଫର୍ ଇନଭେଷ୍ଟମେଣ୍ଟ। ତା ଭିତରେ ଟିକେ ଲଙ୍ଗ ଟର୍ମ ଭ୍ୟୁ ଦରକାର, କାହିଁକି ସର୍ଟ ଟର୍ମରେ ବେସ୍ଡ ଅନ୍ ମାର୍କେଟ ନ୍ୟୁଜ୍ ସେଇଟା ଫ୍ଲକ୍ଚୁଏସନ୍ କରିପାରେ। କିନ୍ତୁ ଯେତେବେଳେ ଆମେ ଡେଟ୍ ବିଷୟରେ କଥା ହଉ, ସେଇଟା ହେଲା ଗୋଟେ ସର୍ଟ ଟର୍ମ ଏଭିନ୍ୟୁ। ଆଉ ଡେଟ୍ରେ ଆପଣ ଆଜିକା ଯେଉଁ ଆନାଉନ୍ସମେଣ୍ଟ ହେଲା କି ଆପଣ ଯେଉଁ ପିଏମସି ବ୍ୟାଙ୍କ କ୍ରାଇସିସ୍ ହେଇଥିଲା, ଯାହା ଭିତରେ ବହୁତ ସାରା ଇନଭେଷ୍ଟର ହିଟ୍ ହେଇଥିଲେ, ତ ବର୍ତ୍ତମାନ ଯେଉଁଟାକି ଇନକ୍ରିଜ୍ ହେଇଯାଇଛି from 1 lakh to 5 lakh, ସେଇଟା ଗୋଟେ ଭଲ ଥମ୍ସ ଅପ୍ ଦେଇଛନ୍ତି ମେ ବି ରିଟେଲ ଇନଭେଷ୍ଟର, ଯେ ଜାଣିଛନ୍ତି କି ଆଟଲିଷ୍ଟ ତାଙ୍କର ଯେଉଁ ହାର୍ଡ ଅର୍ନ ସେଭିଂ ଅଛି। ଆଉ ତା ଭିତରେ ଗୋଟେ ପଏଣ୍ଟ ଲୋକ ବେଶୀ ଲୋକ ଇନଭେଷ୍ଟର ଜାଣିନାହାନ୍ତି, ତା ଭିତରେ ଏଇଟା ଅଛି କି ଏ ଯେଉଁ 5 ଲାଖ ଅଛି, ଏଇଟା ହେଲା ପର ବ୍ୟାଙ୍କ। ଫର ଏକ୍ଜାମ୍ପଲ ଭାବନ୍ତୁ ଆପଣ
ଆଉ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ ପ୍ରକୃତରେ ଏଲ୍ଆଇସିର ବଡ଼ ଭାଗ ବିକ୍ରି ହେବା ପାଇଁ ଘୋଷଣା ହେଲା ପରେ ଆଇପିଓ ଜରିଆରେ ବିକ୍ରି ହେବ ଯାହା କହିଲେ, ସାଧାରଣ ଲୋକଟିଏ ଯିଏ ଏଲ୍ଆଇସିରେ ଇନଭେଷ୍ଟ କରୁଥିବ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଟେକ୍ନିକାଲି କିଛି ଚେଞ୍ଜେସ୍ ଆସିବନି। ଦ ରିଜନ୍, ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କର ଷ୍ଟେକ୍ ସେଲ୍ କରେ ଗୋଟେ କମ୍ପାନୀରେ, ତା ମାନେ ହେଲା କ'ଣ କି ସେ ତାଙ୍କର ଭାବନ୍ତୁ ଗଭର୍ଣ୍ଣମେଣ୍ଟର ସେ 50% ହୋଲ୍ଡିଂ ଅଛି ଏଲ୍ଆଇସିରେ, ସେ କ'ଣ କରୁଛନ୍ତି କି ତା ଭିତରୁ 5% ତାଙ୍କ ଷ୍ଟେକ୍ଟା ପବ୍ଲିକ, ମାନେ ଆଇପିଓ ରୁଟ୍ରେ ପବ୍ଲିକ କୁହନ୍ତି କି ପବ୍ଲିକ ତାଙ୍କର ସେୟାରକୁ ସବସ୍କ୍ରାଇବ୍ କରିପାରିବେ। ତ technically as a LIC policy holder ମୋର ରିଟର୍ଣ୍ଣରେ କିଛି ଇମ୍ପାକ୍ଟ ହେବନି, କାହିଁକି ତାଙ୍କର ଯେଉଁ କ୍ୟାଲକୁଲେସନ୍ ଅଛି ସେଇଟା ଡିପେଣ୍ଡ କରେ କେଉଁ ରକମ ସେମାନେ ଫଣ୍ଡ ମ୍ୟାନେଜ କରନ୍ତି ଇଣ୍ଟରନାଲି। ତ ଏଇ ଯେହେତୁ ଯୋଉଟା କିଛି ଷ୍ଟେକ୍ ସେଲ୍ ହେଉଛି, ସେଟା ଗୋଟେ ଏକ୍ସଟର୍ନାଲ ମ୍ୟାଟର, ଯାହାଥିରେ କି ଓନରସିପ୍ ଟ୍ରାନ୍ସଫର ହେଉଛି। ଆପଣଙ୍କର ଯାହା ଭିତରେ କି ଗଭର୍ଣ୍ଣମେଣ୍ଟର ଷ୍ଟେକ୍ ଅଧିକ ଅଛି, ତା ଭିତରେ ଗୋଟେ ସ୍ମଲ୍ ପୋର୍ସନଟା ଡାଇଲ୍ୟୁଟ୍ ହେବ, ଯୋଉଟା କି ରିଟେଲ ପବ୍ଲିକ ବି ତାଙ୍କର ସେୟାର ହୋଲ୍ଡିଂ ପ୍ୟାଟର୍ନରେ ନେଇପାରିବେ। ତ from a policy holder point of view ଆଉ ଏଇଟା ବେଶୀ କିଛି ଇମ୍ପାକ୍ଟ ଦେବନି।
କିଛି ପ୍ରଭାବିତ ହେବାର ନାହିଁ।